ତୁମୁସିଙ୍ଗା ଥାନା ପକ୍ଷରୁ ସାଇବର ସୁରକ୍ଷା ପଥପ୍ରାନ୍ତ ସଭା ସଚେତନତା ରଥ ପରିକ୍ରମା ଶୁଭାରମ୍ଭ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡର ତୁମୁସିଙ୍ଗା ଥାନା ଓ ପଣ୍ଡୁଆ ଆଉଟପୋଷ୍ଟ ଆନୁକୂଲ୍ୟରେ ସାଇବର ସୁରକ୍ଷା ସଚେତନ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ଏଥିନେଇ ସନ୍ଧ୍ୟାରେ ପଣ୍ଡୁଆ ଛକ ମୁଖ୍ୟ ରାସ୍ତା ଉପରେ ଏହି ସଚେତନ କାର୍ଯ୍ୟକ୍ରମରେ ଢେଙ୍କାନାଳ ସାଇବର ସୁରକ୍ଷା ଅଭିଯାନ ରଥକୁ ପଣ୍ଡୁଆ ବଜାର ବ୍ୟବସାୟୀ ସଂଘ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ତୁମୁସିଙ୍ଗା ଥାନା ଅଧିକାରିଣୀ ମନସ୍ୱିନୀ ମହାନ୍ତି, ପଣ୍ଡୁଆ ଫାଣ୍ଡି ଅଧିକାରୀ ଦାମୋଦର ସାହୁ, ସମସ୍ତ କର୍ମଚାରୀ ପଥପ୍ରାନ୍ତ ସଭାରେ ଉପସ୍ଥିତ ହେବା ସହ ଜନସାଧାରଣଙ୍କୁ ସାଇବର ଅପରାଧୀଙ୍କ ପ୍ରଲୋଭନରେ ନ ପଡ଼ି ଧନଜୀବନ ସୁରକ୍ଷିତ ରଖିବା ପାଇଁ ଜନସାଧାରଣଙ୍କୁ ସୂଚନା ଦେଇଥିଲେ। ପଣ୍ଡୁଆ ବଜାର କମିଟିର ସଭାପତି ତଥା ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ହୃଦାନନ୍ଦ ପରିଡ଼ା କାର୍ଯ୍ୟକ୍ରମକୁ ଆୟୋଜିତ କରିଥିବା ବେଳେ କୋଟଗରା ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ଅଶ୍ୱିନୀ ପରିଡ଼ା କାର୍ଯ୍ୟରେ ସହଯୋଗ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାୟ ନରସିଂହପୁର ସରପଞ୍ଚ ଶିଶିର ବେହେରା, ବଜାରର ସମସ୍ତ ବ୍ୟବସାୟୀ କର୍ମକର୍ତ୍ତା, ଆଖପାଖ ଅଞ୍ଚଳର ସମସ୍ତ ଜନସାଧାରଣ ପ୍ରମୁଖ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।